ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରାମବାଣ ଉପାୟ। ଯାହାର ଆୟ ଧୀରେ ଧୀରେ କମି ଆସୁଥାଏ, ଯେତେ ପ୍ରକାରର ଚେଷ୍ଟା କଲେ ମଧ୍ୟ ଅଳ୍ପ କିଛି ଆୟ ହେବା ପରେ ପୁଣି ହାତ ଯୋଡ଼ି ବସିବାକୁ ହେଉଥାଏ, ସେ କ୍ଷେତ୍ରରେ ଏହି ଉପାୟ ବା ପ୍ରୟୋଗ, ଏହି ବିଧାନ କରାଯାଇପାରେ। ଏହା ରାମବାଣ ପ୍ରାୟ ଲକ୍ଷ୍ୟଭେଦୀ ହୋଇଥିବାରୁ ଏହାକୁ ରାମବାଣ ପ୍ରୟୋଗ ବା ରାମବାଣ ଉପାୟ କୁହାଯାଇଥାଏ। ମୁଖ୍ୟତଃ ଭାବେ କହିବାକୁ ଗଲେ ଏହି ପ୍ରୟୋଗରେ କିଛି ଜିନିଷ, ତିଥି, ବାର, ମନ୍ତ୍ର ଜପ ଆଦିର ଆବଶ୍ୟକତା ନଥାଏ। ଏହା ଅତି ସାଧାରଣ ଲାଗୁଥିବାରୁ ଏହାକୁ ଅନେକ ପ୍ରଭାବହୀନ ବୋଲି ମନେ କରିପାରନ୍ତି। ମାତ୍ର ଯାହାର ଅତ୍ୟନ୍ତ କଷ୍ଟକର ପରିସ୍ଥିତି ତଥା ଆର୍ଥିକ ଦିଗରୁ ଅତି ଦୁର୍ବଳ ଅବସ୍ଥା, ସେମାନେ ଏପରି ଏକ ସାଧାରଣ ପ୍ରୟୋଗ ଅନୁଯାୟୀ କରିପାରିବେ, ତାହା ଏହାର ଆଶ୍ଚର୍ଯ୍ୟଜନକ ଫଳାଫଳ ମଧ୍ୟ ଭୋଗ କରିପାରିବେ। କିନ୍ତୁ ଏଥିପାଇଁ ଆବଶ୍ୟକ ଏକ ଦୃଢ଼ ସଂକଳ୍ପ ତଥା ଭୀଷ୍ମ ପ୍ରତିଜ୍ଞା। ସଂକଳ୍ପବଦ୍ଧ ହୁଅନ୍ତୁ ଯେ ଆପଣଙ୍କ ଆୟର ଏକ ଦଶମାଂଶ ଦେବତାଙ୍କ ନାମରେ ଗୋଟିଏ ସ୍ଥାନରେ ଜମା ରଖିବେ। ଯାହାର ଆଦୌ ଆୟ ନାହିଁ, ସେ ହୁଏତ ଭାବିପାରେ ଯେ ମୁଁ କେମିତି ରଖିବି, ମୋର ତ କ'ଣ ପଇସାଟେ ରୋଜଗାର ନାହିଁ। ସେ କଥା ଆଦୌ ଭାବନ୍ତୁ ନାହିଁ। ଦୃଢ଼ ସଂକଳ୍ପ କରନ୍ତୁ, ଦେଖନ୍ତୁ ରୋଜଗାର ହେଉଛି କି ନାହିଁ। ଯେଉଁଦିନ ବା ମାସରେ ଯେତେ ରୋଜଗାର ହେଲା, ତାର ଏକ ଦଶମାଂଶ ଅର୍ଥାତ୍ 10 ଭାଗରୁ ଏକ ଭାଗ ଦେବତାଙ୍କ ନାମରେ ସଞ୍ଚୟ କରନ୍ତୁ। ମାତ୍ର ମନେ ରଖନ୍ତୁ, ଏହା ଆଦୌ ଭୁଲିବେ ନାହିଁ। ଟାଣଟୁଣି ପରିସ୍ଥିତି ଭିତରେ ଯେତେବେଳେ ଅଳ୍ପ କିଛି ଆୟ ହେବ, ସେଥିରୁ କିପରି ରଖିବେ, ନିଜକୁ ତ ଅଣ୍ଟିବ ନାହିଁ, ଏପରି କଦାପି ଭାବନ୍ତୁ ନାହିଁ। ଯେତେ କଷ୍ଟ ହେଲେ ମଧ୍ୟ ସେଥିରୁ କାଟି ରଖନ୍ତୁ। ଜୀବନ ଥିବା ଯାଏଁ ଏପରି କରୁଥିବେ ଏବଂ ମଝିରେ ମଝିରେ ସଞ୍ଚିତ ଅର୍ଥରୁ ନିଜେ ଭକ୍ତି କରୁଥିବା ଦେବତାଙ୍କ କାର୍ଯ୍ୟରେ ଲଗାନ୍ତୁ। ଅନ୍ୟ କୌଣସି ପ୍ରୟୋଗ ପାଇଁ ଅସମର୍ଥ ହେଲେ ମଧ୍ୟ ଏହା ପ୍ରଗତି କରିପାରେ। ଏହା ଅତି ସାଧାରଣ ମନେ ହେଲେ ମଧ୍ୟ ଅତ୍ୟନ୍ତ ଫଳପ୍ରଦ ତଥା ଅବ୍ୟର୍ଥ। ସେଥିପାଇଁ ଏହା ପ୍ରୟୋଗର ନାମ ରାମବାଣ ଉପାୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।